ଧୀରେ ଧୀରେ ସରି ଆସୁଛି ଦୁର୍ଗା ପୂଜା। ଆଜି ହେଉଛି ମାଆଙ୍କର ମହାନବମୀ ପୂଜା ଏବଂ ଏହି ମହାନବମୀ ପୂଜା ଅବସରରେ ନବମୀର ବିଶେଷ ପୂଜା ରହିଛି। କାରଣ ଆପଣ ଯଦି ଦେଖିବେ, ପ୍ରଥମରୁ ଷଷ୍ଠୀଠୁ ସପ୍ତମୀ ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ ମାଆଙ୍କର ପ୍ରତିଦିନ ନୂଆ ନୂଆ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ବିଭିନ୍ନ ରୀତିନୀତିରେ ପୂଜା ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଆଜି ଯେଉଁ ନବମୀ ପୂଜା ରହିଛି, 108 ଦୀପଦାନ କରାଯିବ ଏବଂ ଆଜି ମଧ୍ୟ କୁଆଁରୀ ପୂଜାର ମଧ୍ୟ ପରମ୍ପରା ରହିଛି ଏବଂ ବିଶେଷ କରି ଆଜି ରାତିରେ ମାଆଙ୍କୁ ଶାନ୍ତି କରାଯିବ। କିନ୍ତୁ ଆଜି ଯେଉଁ ପୂଜା ରହିଛି, ଏ ପୂଜାର ରୀତିନୀତି କ'ଣ ରହିଛି, କେମିତି ପୂଜା କରାଯାଏ, ନବମୀ ବିହିତ ପୂଜା କ'ଣ ଏବଂ ଏହାର ବିଶେଷତ୍ୱ କ'ଣ, ଏ ସମ୍ପର୍କରେ ପଚାରି ବୁଝିବା ପାଇଁ ମୁଖ୍ୟ ପୂଜକ ଅଛନ୍ତି, ଯିଏକି ରାଣୀହାଟ ପୂଜା ମଣ୍ଡପର, ତାଙ୍କୁ ପଚାରି ବୁଝିବା। ନନା, ଆଜି ହେଉଛି ମହାନବମୀ ପୂଜା। ମହାନବମୀ ପୂଜା ଆଜି ଯେଉଁ ବିଶେଷ ପୂଜା ରହିଛି, କେତେବେଳୁ ଆରମ୍ଭ ହେବ ଏବଂ ପୂଜାର କ'ଣ ବିଶେଷତ୍ୱ ଆଜି ରହିଛି?
ଆଜି ମାଆଙ୍କର ମହାନବମୀ ପୂଜା। ଏହା 9ଟା 37 ମିନିଟରୁ ମାଆଙ୍କର ଏହି ପୂଜା ଅନୁଷ୍ଠିତ ହେବ। ତ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯିବ। 108 ଦୀପ ଉତ୍ସର୍ଗ କରାଯିବ। ମାଆଙ୍କୁ ପଣା ଆଉ ଶୁଖିଲା ନୈବେଦ୍ୟ ସବୁ ଅର୍ପଣ କରାଯିବ। ଅନ୍ନ ପ୍ରସାଦ ବି ମାଆଙ୍କୁ ଅର୍ପଣ କରାଯାଇ ବଣ୍ଟନ କରାଯିବ। ତାପରେ ମାଆଙ୍କୁ ସାୟଂ କାଳରେ ମାଆଙ୍କର ହୋମ କରାଯିବ। 108 ଚଣ୍ଡୀ ପାଠ କରାଯାଇ ଆମର ଅର୍ଗଳା, କୀଳକ, କବଚ ଏସବୁ 13 ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ା ହେଇ ଏଗୁଡ଼ାକ ମାଆଙ୍କ ପାଖରେ ହୋମ ଆହୁତି କରାଯିବ। ତାପରେ କାଲି 10ଟା 11ଟା ଠାରୁ ମାଆଙ୍କର ଦଶମୀ ବିହିତ ପୂଜା କରାଯିବ। ମାଆଙ୍କୁ ବିଜୟା ଦଶମୀରେ ଅପରାଜିତା ପୂଜା ଏବଂ ଘଟ ବିସର୍ଜନ ଏସବୁ କରାଯାଇ ମାଆଙ୍କୁ ଦହି ପଖାଳ ଅର୍ପଣ କରାଯାଇ ଆମର 10,000 ଲୋକଙ୍କୁ ବିତରଣ କରାଯିବ। ସ୍କୁଲରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଏହାକୁ କାଲି ଆମର ବିତରଣ କରାଯିବ 10,000 ଲୋକଙ୍କୁ।
ଆପଣ ଶୁଣୁଥିଲେ ମୁଖ୍ୟ ପୂଜକ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ଓଁ କାଳା ଭାବଙ୍କଟାକ୍ଷେରରି କୁଳ ଭୟଦାମ ମୌଳି ମର୍ଦ୍ଦେନ୍ଦୁରେଖା ଶଙ୍ଖ ଚକ୍ର କୃପାଣାଂ ତିଶିକମପି କରଇ ଋତଭନ୍ତେ ତ୍ରିନେତ୍ରାಂ ସିଂହ ସ୍କନ୍ଦାଧିରୂଢ଼ା ତ୍ରିଭୁବନମଖିଳାಂ ତେଜସା ପୂରୟନ୍ତେ ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତା ସେବିତାಂ ସିଦ୍ଧିକାମେ।
ଆଜି କେଉଁ ରୂପରେ ମା ପୂଜା ପାଇବେ?
ଆଜି ମା ସରସ୍ୱତୀ ରୂପରେ ପୂଜା ପାଇବି। ମାଆଙ୍କର ଆଜି ମହାନବମୀ ପୂଜା। ମହାନବମୀ ପୂଜାରେ ମା ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ବଳିଦାନ, 108 178 ଦୀପଦାନ। ଦୀପଦାନ ହେଇ ଆମ ସନ୍ଧ୍ୟା ସୁଦ୍ଧା ମାଆଙ୍କର ଆଜି ହୋମ ହେବ। ହୋମ ହେଇ ମାଆଙ୍କର ଶାନ୍ତି କରାଯିବ ହୋମ ଦ୍ୱାରା ମାଆଙ୍କୁ ଆଜି।
ପଣା କ'ଣ ପାଇଁ ଦିଆଯାଏ? ଆଜି ପଣା ଭୋଗର ପରମ୍ପରା କାହିଁକି?
ପଣା ନାଁ ହେଉଛି ପାୟସ। ପାୟସ ପାଇଲେ ମା ଭାରି ଶାନ୍ତି ହୁଅନ୍ତି। ପାୟସ ବିନା ମା ଶାନ୍ତି ହେବ ନାହିଁ। ପଣାରେ ବହୁ ପ୍ରକାର ଜିନିଷ ପଡ଼ିଥାଏ, ଯେମିତି ଆମର ପଞ୍ଚାମୃତ, କ୍ଷୀର ପଡ଼ିଥାଏ, ଦହି ପଡ଼ିଥାଏ, ମହୁ ପଡ଼ିଥାଏ, ଘୃତ ପଡ଼ିଥାଏ, ଗୁଡ଼ ବି ପଡ଼ିଥାଏ। ସେମିତି ପଣା ଯିଏ ସେ ପଞ୍ଚାମୃତ ସଦୃଶ। ମା ତାକୁ ପାଇଲେ ମା ସନ୍ତୁଷ୍ଟ ହୁଏ।
ନବମୀରେ ଆମେ ଶୁଣିଛୁ ଯେ କୁମାରୀ ପୂଜା କରାଯାଏ। କୁମାରୀ ପୂଜାରେ କ'ଣ?
କୁମାରୀ ପୂଜା ହେଉଛି ମାନେ, କୁମାରୀ ହେଉଛି ମାନେ କ'ଣ, ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ତୁରୋହିଣୀ, 10 ବର୍ଷେ ଭବେତ କନ୍ୟା, ତତଉଜ ରଜସ୍ଥଳା। କୁମାରୀ କୁହାଯାଏ ଅଷ୍ଟବର୍ଷ ଠାରୁ ଦଶମ ବର୍ଷ ଭିତରେ। କୁମାରୀମାନଙ୍କୁ ପୂଜା କଲେ ଲକ୍ଷ୍ମୀ ସ୍ୱରୂପା, ସରସ୍ୱତୀ ସ୍ୱରୂପା, କାଳୀ ସ୍ୱରୂପା ହେଉଛନ୍ତି ଝିଅ। ତାଙ୍କୁ ପୂଜା କଲେ ମା ଭାରି ସନ୍ତୁଷ୍ଟ ହୁଅନ୍ତି। ସେଇ ସନ୍ତୁଷ୍ଟ ହେବା ଦ୍ୱାରା ମା ଭାରି ଶାନ୍ତି ହେଇ ଯେଉଁ ସନ୍ଧି ପୂଜାରେ ମା ଜୟ କରି ଆସିଥିଲେ, ସେ ବିଜୟା ଦଶମୀ ଦିନ ବିଜୟ ନେବେ, ସେଥିପାଇଁ ମା ଭାରି ଶାନ୍ତି ଅନୁଭବ କରନ୍ତି।
ବିଜୟା ଦଶମୀରେ ମା ବିଜୟ ନେବେ ଏବଂ ବିଦାୟ ନେବେ। ବିଶେଷ କରିକି ଆଜି ଯେଉଁ ପୂଜା ରହିଛି, ଯାହା କହୁଥିଲେ ଯେ କୁମାରୀ ପୂଜାର ବିଶେଷତ୍ୱ ରହିଛି ଏବଂ ରାତିରେ ମଧ୍ୟ ଶାନ୍ତି ପୂଜା ଅନୁଷ୍ଠିତ ହେବ। ଇଏ ହେଉଛି ନବମୀ ପୂଜାର ବିଶେଷ ରୀତିନୀତି ପରମ୍ପରା।